ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ପ୍ରକୃତରେ ମଣିଷ ଯେଉଁ କର୍ମ କରେ ତାର ଫଳ ହିଁ ସେ ନିଜେ ଭୋଗିଥାଏ। ଖାଲି ଅଯଥା ଅନ୍ୟ ଉପରେ ଦୋଷ ଲଦିଥାଏ, ତାହା କିନ୍ତୁ ଠିକ୍ ନୁହେଁ। ତେଣୁ ଆମେ କର୍ମ କଲାବେଳେ, ଦୈନନ୍ଦିନ ଜୀବନରେ କର୍ମ ଯେତେବେଳେ ଆମେ କରୁଛେ, ସଂଯମତାର ସହିତ କରିବା ଉଚିତ। ଯଦି ଆମର ପରଜନ୍ମ ଉପରେ ବିଶ୍ୱାସ ଅଛି, ଆମେ ଜଣେ ଭଲ ମଣିଷ ହେବା ପାଇଁ ଚାହୁଁଛେ, ତାହେଲେ କର୍ମ ଆରମ୍ଭରୁ ହିଁ ଟିକେ ସତର୍କ ଦୃଷ୍ଟି ଦେବା ପାଇଁ ପଡ଼ିବ, ସଂଯମତାର ସହିତ କାର୍ଯ୍ୟ କରିବା ପାଇଁ ପଡ଼ିବ। ତାହେଲେ ଆଜି ଆମେ ଦେଖିବା ଗୋଟିଏ ନୂଆ ଶ୍ଳୋକ ଦେଖିବା, ନୂଆ ନୀତିବାଣୀ ଦେଖିବା। ଆମକୁ ନୀତିକାର ମାନେ କ'ଣ ସେଇଟାକୁ ଦେଇଛନ୍ତି ଏବଂ କ'ଣ କହିବା ପାଇଁ ଚାହାନ୍ତି, ତାହା ଟିକେ ଦେଖିନେବା। ଦେଖ କ'ଣ କହିଲେ, କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ, କ୍ଷୁଦ୍ର ବୀଜନ ମହାକାୟ ବଟବୃକ୍ଷସ୍ୟ ସମ୍ଭବଃ। କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ, କ୍ଷୁଦ୍ର ବୀଜନ ମହାକାୟ ବଟବୃକ୍ଷସ୍ୟ ସମ୍ଭବଃ। ତାହେଲେ ଏଥିରେ ଥିବା ଅନ୍ୟ ଟିକେ ଦେଖିବା। କ'ଣ କହିଲେ? କ୍ଷୁଦ୍ରେ ଅପି ମହୀୟସୀ, କ୍ଷୁଦ୍ରେ ଅପି ମହୀୟସୀ ହେଲା। କ'ଣ ହେଲା ନା, କ୍ଷୁଦ୍ରେ ଅପି ମହୀୟସୀ ସମ୍ଭାବନା ଶକ୍ତି ହିଁ ନିହିତା, ସମ୍ଭାବନା ଶକ୍ତି ନିହିତା ହେଲା। କ୍ଷୁଦ୍ର ବୀଜାତ ମହାକାୟ, କ୍ଷୁଦ୍ର ବୀଜାତ ମହାକାୟ ବଟ ବୃକ୍ଷସ୍ୟ କ'ଣ ନା ସମ୍ଭବ ହେଲା, ବଟ ବୃକ୍ଷସ୍ୟ ସମ୍ଭବ। ଏଠି ଆମକୁ ନୀତିକାର ମାନେ କହୁଛନ୍ତି, ଏନ୍ତା ଟିକେ ଶବ୍ଦାର୍ଥ ଦେଖେଇ ନିଅ। କ୍ଷୁଦ୍ରେପି ଛୋଟ ହୋଇଥିଲେ ମଧ୍ୟ ବା ଛୋଟ ହେଲେ ମଧ୍ୟ, ମହୀୟସୀ ଶ୍ରେଷ୍ଠ, ସମ୍ଭାବନା ଜାତ ହେବାର, ନିହିତା ନିହିତ ହୋଇଥାଏ, କ୍ଷୁଦ୍ର ବୀଜାତ ଛୋଟ ମଞ୍ଜିରୁ, ମହାକାୟ ବିରାଟ ଶରୀର, ବଟବୃକ୍ଷସ୍ୟ ବଟବୃକ୍ଷର, ସମ୍ଭବ ଜନ୍ମ। ବୁଝିହେଲା? ତାହେଲେ ଆମେ ବର୍ତ୍ତମାନ କହିବା ଯେ ସୃଷ୍ଟି ହେଉଛି ବଡ଼ ବିଚିତ୍ର। ଏ ସୃଷ୍ଟିରେ ଏମିତି ପରସ୍ପର ସହିତ ଏମିତି ପରିପୂରକ ଆମେ, ମାନେ କୁହ ବୃକ୍ଷଲତା ଜୀବଜନ୍ତୁ ପାଖରୁ ସମସ୍ତେ ଯେମିତି ଆମେ ପରସ୍ପର ପରିପୂରକ, କାହାରିକି ଆମେ ଛୋଟ ଭାବିବା, ହୀନ ମନେ କରିବା ଉଚିତ ନୁହଁ ବୋଲି ଆମର ନୀତିକାରମାନେ ପ୍ରଥମେ ପରାମର୍ଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି ଯେ ଏ ସୃଷ୍ଟିରେ କାହାରିକି ଆମେ ଛୋଟ ଭାବିବା ଠିକ୍ ନୁହେଁ। କାରଣ ନା ଛୋଟ ପାଖରେ ମଧ୍ୟ ବିରାଟ ଶକ୍ତି ଥାଇପାରେ। ହେଲା, ବିରାଟ ଶକ୍ତି ଥାଇପାରେ। ତା ସେଇ କ୍ଷୁଦ୍ର ବା ଛୋଟ ଦ୍ୱାରା, ଛୋଟ ଜୀବ ହେଉ, ଛୋଟ ବସ୍ତୁ ହେଉ, ଛୋଟ ଜିନିଷଟିଏ ହେଉ, ତା ଦ୍ୱାରା ଆମେ ମଧ୍ୟ ବହୁତ ବଡ଼ ବଡ଼ କାର୍ଯ୍ୟ ସମାଧାନ କରିଦେଇଥାଉ। ହେଲା, ତେଣୁ ଆମେ କାହାରିକି ଛୋଟ ଭାବି ହତାଦର କରିବା ଆଦୌ ଉଚିତ ନୁହେଁ। ହେଲା, ଛୋଟ ହେଲେ ମଧ୍ୟ ଶ୍ରେଷ୍ଠତାର ସମ୍ଭାବନା ଶକ୍ତି ଥାଏ। ହେଲା, ଏଣୁ ଛୋଟ ମଞ୍ଜିରୁ ଯେମିତି ଦେଖ, ଛୋଟ ମଞ୍ଜିରୁ ଯେମିତି ବିରାଟ ବଟ ବୃକ୍ଷର, ବରଗଛର ସୃଷ୍ଟି ହେଇପାରୁଛି। ହେଲା, ତେଣୁ ଏଥିରେ ନୀତିକାରମାନେ ସେଇ କଥା କହିବା ପାଇଁ ଚାହାନ୍ତି, କ୍ଷୁଦ୍ରେପି ନିହିତା ଶକ୍ତି ହିଁ ସମ୍ଭାବନା ମହୀୟସୀ, ଅର୍ଥାତ୍ କ୍ଷୁଦ୍ରଠାରେ ମଧ୍ୟ, ସେ ଛୋଟ ହେଇଥିଲେ ମଧ୍ୟ ତାହା ପାଖରେ ମଧ୍ୟ କ'ଣ ମହୀୟସୀ ଶକ୍ତି ନିହିତା, ଗୋଟେ ମହାନ ଶ୍ରେଷ୍ଠ ଶକ୍ତି ମଧ୍ୟ ତା ପାଖରେ ଅଛି। ହେଲା, କେମିତି ଆମେ ଜାଣିବା?
ନା, ସାଧାରଣ ଗୋଟେ ଉଦାହରଣ ଯଦି ଆମେ ନେବା, ଆମ ଗାଁ ଗହଳିରେ ଦେଖିବା, କ'ଣ ଦେଖିବା ନା, ଗୋଟେ ପିଲାଏ ତୁମେ ସବୁ ବରଗଛ ଦେଖିଥିବ, ଦେଖିଛ ନା ନାହିଁ? ହଁ। ତେଣୁ ସେ ଯେଉଁ ବରଗଛର ବର ଫଳ ଦେଖିଥିବ ନା ଦେଖିନା? ହଁ। ତାହେଲେ କହିଲ, ବର ଫଳ ଭିତରେ ତାକୁ କେବେ ଭାଙ୍ଗିଛ ବର ଫଳଟାକୁ? ନାଇଁ। ତାକୁ ଯାଇ ଭାଙ୍ଗିକିରି ଦେଖ, ତା ଭିତରେ ହଜାର ହଜାର ସଂଖ୍ୟାରେ ମଞ୍ଜି ଅଛି। ବର ଗଛ ଦେଖିଲ, ବର ଫଳ କଥା କହୁଛ, ବର ଫଳଟା ବର କୋଳି ଭଳିଆ ଟିକେ ଦେଖିବା ପାଇଁ ହେଇଥିବ, ହେଲା, ମାନେ ସାଇଜ୍। ଏବଂ ତାପରେ ତାକୁ ଯେତେବେଳେ ଆମେ ଭାଙ୍ଗିଦେବା, ଏକଦମ କ୍ଷୁଦ୍ର କ୍ଷୁଦ୍ର ମଞ୍ଜି ଗୁଡ଼ିକ ସେ ତା ମଧ୍ୟରୁ ବାହାରିଥାଏ। ଦେଖୁଛ ନା କେଡ଼େ ଛୋଟିଆ ମଞ୍ଜି ହେଲା? ବୀଜ ମାନେ ହେଉଛି ମଞ୍ଜି। ସେଇ ମଞ୍ଜିରୁ ଯେ ବୃହତକାୟ ଗୋଟେ ବଟବୃକ୍ଷର ସମ୍ଭବ ହେବ, ତାହା ବି କେବେ କଳ୍ପନା କରିଛ? କେବେ ଜାଣିପାରିନଥିବ। ଆଜି ଦେଖ, ନୀତିକାରମାନେ ସେଇ କଥା କହିବା ପାଇଁ ଚାହୁଁଛନ୍ତି ଯେ ସେଇ ଯେଉଁ ବର ମଞ୍ଜିଟିଏ ରହିଲା, ବର ଫଳ ମଧ୍ୟରେ ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ମଞ୍ଜି ରହିଛି। ପିଲାଏ ଶୁଣ, ତମେ ତ ପିଜୁଳି ଖାଇଥିବ ନିଶ୍ଚୟ। ପିଜୁଳିଟା ହେଉଛି ଫଳ, ତା ଭିତରେ ସବୁ ଅନେକ ମଞ୍ଜି ଥାଏ। ଠିକ୍ ସେଇଭଳି ବର ଫଳ ମଧ୍ୟରେ ଅନେକ ଗୁଡ଼ିଏ ମଞ୍ଜି ଅଛି, ଏକଦମ କ୍ଷୁଦ୍ର କ୍ଷୁଦ୍ର, ଯାହାକି ହାତ ଓଦା କରିକି ଯଦି ଟିପଟା ଆମେ ମାରିଦେବା, ତାହେଲେ ସେ ଗୋଟା ଟିପରେ ବି ଶହ ଶହ ସଂଖ୍ୟାରେ ମଞ୍ଜି ଉଠିପାରନ୍ତି, ହେଲା, ଓଦା ଟିପଟାରେ, ମାନେ ଆଙ୍ଗୁଳିରେ। ତେଣୁ ସେଇ କ୍ଷୁଦ୍ର ବାଲି ଭଳିଆ ଦେଖାଯାଉଥିବା ମଞ୍ଜିରୁ ଯେ ବୃହତକାୟ ଗୋଟେ ବଟବୃକ୍ଷର ସମ୍ଭବ ହେବ, ଏହା କେବେ କଳ୍ପନା କରିଛ? ନାଇଁ। ଦେଖିଥିବ କିନ୍ତୁ ଜାଣିନଥିବ। ସେଥିପାଇଁ ଆମର ନୀତିକାରମାନେ କହିବା ପାଇଁ ଚାହାନ୍ତି ଯେ ସେଇ ଯେଉଁ କ୍ଷୁଦ୍ର ମଞ୍ଜିଟିଏ ଦେଖୁଛ, ସେ କ୍ଷୁଦ୍ର ମଞ୍ଜି ମଧ୍ୟରୁ ମଧ୍ୟ ବୃହତକାୟ ବଟବୃକ୍ଷ ସମ୍ଭବ ହେଇଥାଏ। ବର୍ତ୍ତମାନ ତୁମେ ଜାଣିଥିବ, ଆମର କଲିକତାର ଗୋଟେ ପାର୍କରେ ବିରାଟ ବରଗଛ ଅଛି, ଯାହାକି ଇଂରେଜ ମାନେ ଯେତେବେଳେ ଆସିଥିଲେ ସେଇ ଅମଳରୁ ହିଁ ସେ ବଟବୃକ୍ଷଟେ ଅଛି, ହେଲା। ସେ ହାରାହାରି 5-10 ଏକର ପରିମିତ ଜାଗାକୁ ନେଇକରି ଅଛି, ଯାହାକି ହେଉଛି ସବୁଠୁ ପୁରୁଣା, ସବୁଠୁ ବଡ଼ ବରଗଛ, ହେଲା। ତାକୁ ଏବେ ସରକାର ମଧ୍ୟ କିଛି ତାର ଯତ୍ନ ନେଉଛନ୍ତି। ତାହେଲେ ସେଇ ବରଗଛଟିଏ ମଧ୍ୟ ସେଇ କ୍ଷୁଦ୍ର ମଞ୍ଜିରୁ ହିଁ ସୃଷ୍ଟି ହେଇଥିଲା ଏବଂ ଯାହାକି କ'ଣ ତାକୁ ସରକାରଙ୍କ ତତ୍ତ୍ୱାବଧାନରେ ମଧ୍ୟ ଅଛନ୍ତି, ତାର ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ ଲୋକ ରଖାଯାଇଛନ୍ତି ଏବଂ କିଛି ଯୋଜନା ମଧ୍ୟ କରାହେଉଛି ସେ କେମିତି ଦୀର୍ଘ ଦିନ ରହିପାରିବ, ହେଲା। ତେଣୁ ଦେଖ, ତୁମେ ଅନେକ ଗଛ ଦେଖିଥିବ, କିନ୍ତୁ ବରଗଛ ଯେ ବୃହତକାୟ ଏବଂ ତାର ଶହ ଶହ ଏକରକୁ ନେଇକରି ସେ ମାଡ଼ି ବସିଥିବ, ଏହା ମଧ୍ୟ ତୁମେ କେବେ ଦେଖିନଥିବ। କିନ୍ତୁ ଯଦି ତୁମେ ଚାହିଁବ ବି ଜାଣିପାରିବ, ଦେଖିପାରିବ, ମୋବାଇଲରୁ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବ। ତେଣୁ ସେଇ କଥା କହୁଛନ୍ତି ଯେ କ'ଣ, ଯଦି ସେଇ କ୍ଷୁଦ୍ର ଭାବିକିରି ଆମେ ତାକୁ ଫୋପାଡ଼ି ଦେଇଥାନ୍ତେ, ତାହେଲେ ଏଡ଼େ ବଡ଼ ସୁବିଶାଳ ବୃକ୍ଷ କେବେ ସମ୍ଭବ ହେଇପାରିନଥାନ୍ତା। ତେଣୁ ଏଠାରେ କ୍ଷୁଦ୍ରରେ ବିଶାଳ ଶକ୍ତି ସମ୍ଭାବନା ପ୍ରସଙ୍ଗ ଉଲ୍ଲେଖ କରାଯାଇଛି, ଆମର ନୀତିକାରମାନେ ଉଲ୍ଲେଖ କରିଛନ୍ତି। ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଏଠାରେ ସାମାନ୍ୟରୁ ବିଶେଷର ସମ୍ଭାବନା ହୁଏ। କ୍ଷୁଦ୍ରରୁ କେମିତି ବୃହତ ହେଉଛି। କ୍ଷୁଦ୍ର ହେଲେ ମଧ୍ୟ ସେଥିରେ ଶ୍ରେଷ୍ଠ ସମ୍ଭାବନା ଶକ୍ତି ନିହିତ ଥାଏ। ଏଣୁ ଛୋଟ ମଞ୍ଜିରୁ ସୁବିଶାଳ ବରଗଛର ଜନ୍ମ ହୋଇଥାଏ। ଏକଥା ଜଣେ ଦେଖିଲେ ଯାଇକରି ତାକୁ ଅନୁଭବ କରିପାରିବ। ଯେ ପର୍ଯ୍ୟନ୍ତ ଆମେ ଦେଖିନେ, ସେ ପର୍ଯ୍ୟନ୍ତ ଅନୁଭବ କରିବା ସମ୍ଭବ କେବେ ନୁହେଁ। ତେଣୁ ଆଜିରେ ଯାଇ ବରଗଛ ପାଖରେ ସେ ମଞ୍ଜିକୁ ଭାଙ୍ଗି ଦେଖିନେବ। ଯେତେବେଳେ ବର ମଞ୍ଜି ଗୁଡ଼ିକ ହେବ, ପ୍ରାୟତଃ ଖରାଦିନେ ସବୁ ଦେଖିବ, ହେଲା। ଏତେ ଛୋଟ ମଞ୍ଜିଟିଏ ଯେ ତୁମର ବିଶ୍ୱାସ ହେବ ନାହିଁ। ଏଇ ଏତେ କ୍ଷୁଦ୍ର ମଞ୍ଜିଟିଏ ଯେ ମହାଦ୍ରୁମରେ ପରିଣତ ହେବ, ତାହା ମଧ୍ୟ ବିଶ୍ୱାସ ବାହାରେ। ତେଣୁ ଏହା ହିଁ ହେଉଛି ଈଶ୍ୱରଙ୍କର ମହିମା। କ'ଣ ନା ଛୋଟ ପାଖରେ ବଡ଼ର କଥା ରଖିଛନ୍ତି, ଶ୍ରେଷ୍ଠତ୍ୱ ବି ତାକୁ ଦେଇଛନ୍ତି।
ବେଳେବେଳେ ବଡ଼ମାନଙ୍କ ପାଖରେ ମଧ୍ୟ କ୍ଷୁଦ୍ରତା ଦେଖାଯାଇଥାଏ। ତେଣୁ ଏ ସୃଷ୍ଟି ହେଉଛି ବିଚିତ୍ର। ବା ଆମେ ଯଦି କହିବା, ଯେଉଁ ପାହାଡ଼ ଭଙ୍ଗା ହେଇକିରି ଆମର ଆସୁଛି ସବୁ ପଥର ଫଥର ଗୁଡ଼ାକ ଆସିକିରି ନଦୀ କଡ଼ରେ ହେଉ, ରାସ୍ତା କଡ଼ରେ ହେଉ ବା ରାସ୍ତା ତିଆରି ପାଇଁ ହେଉ, ଯେଉଁ ଗୋଡ଼ି ସବୁ ଆମର ପଡ଼ୁଛି, ଏହା ମଧ୍ୟ ପାହାଡ଼ରୁ ଆସିଥାଏ। ସେ ପାହାଡ଼ ବିଶାଳକାୟ ପାହାଡ଼ କେମିତି ଚୂର୍ଣ୍ଣ ହୁଏ ନା, ଏଇ ଗୋଟେ ଡେନାମାଇଟ୍ ଅଛି, ଯାହାକୁ ତୁମର ଡେଉଁରିଆ ଭଳିଆ, ତାକୁ ସେ କ'ଣ କରନ୍ତି ନା, ସେଇ ପାହାଡ଼ରେ ସେ ପଥର ଭିତରେ ଗୋଟେ ଗର୍ତ୍ତ କରିକିରି ତା ଭିତରେ ପୂରେଇ ଦେଇକିରି 10-20 କିଲୋମିଟର ଦୂରରେ ଠିଆ ହେଇକିରି କ'ଣ କରିବେ ନା, ସୁଇଚ୍ ଅନ୍ କରିଦେଲେ ସେ ଏତେ ଜୋର କ'ଣ କରିବ ନା ଭ୍ରାଷ୍ଟ କରିବ ଯେ ଏକାଥରେ ସେ ପାହାଡ଼ ଫାଟିକିରି ଖଣ୍ଡ ବିଖଣ୍ଡିତ ହେବ, ଚୂର୍ଣ୍ଣ ହେଇଯିବ, ଛିଟେଇକିରି 2 କିଲୋମିଟର 1 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପଥର ସବୁ ପଡ଼ିଥାଏ। ହେଲା, ତାହେଲେ ଦେଖିପାରୁଛ ନା ନାହିଁ, ଇଏ ଛୋଟ ମଞ୍ଜିଟିରୁ ବିଶାଳକାୟ ବୃକ୍ଷ, ଛୋଟିଆ ଡେନାମାଇଟ୍ଟେ ମଧ୍ୟ ସେ କେମିତି ବିଶାଳକାୟ ପାହାଡ଼କୁ ଫଟେଇ ଦେଇପାରୁଛି। ତେଣୁ ଏମାନଙ୍କ ପାଖରେ ସବୁ କେତେ କେତେ ଶକ୍ତି ରହିଛି। ହେଲା, ତେଣୁ କହୁଛନ୍ତି ନୀତିକାରମାନେ, ଆମେ କାହାରିକି କ୍ଷୁଦ୍ର ମଧ୍ୟ ମଣିବା ଆଦୌ ଉଚିତ ନୁହେଁ। ବୁଝିହେଲା ପିଲେ? ତାହେଲେ ଦେଖ, ଏଥିରେ ସନ୍ଧି ବିଚ୍ଛେଦ କ'ଣ ରହିଛି ନା, କ୍ଷୁଦ୍ରେପି, କ୍ଷୁଦ୍ରେ ଯୁକ୍ତ ଅପି, କ୍ଷୁଦ୍ରେପି ହେଲା। ଆଉ କ'ଣ ରହିଲା ଦେଖିଲ? କ୍ଷୁଦ୍ରା ବୀଜାନ ମହାକାୟ, କ୍ଷୁଦ୍ର ବୀଜାନ ହେଲା, କ୍ଷୁଦ୍ର ବୀଜାନ ମହାକାୟ ହେଲା। ତାପରେ କ'ଣ ହେଲା? ସକାରଣ ବିଭକ୍ତି ଦେଖ। ସକାରଣ ବିଭକ୍ତି କ'ଣ ରହିଲା ନା, ମହିୟସୀ ସମ୍ଭାବନା ହେଲା। କେଉଁଠି ରହିଲା ଦେଖ, ମହିୟସୀ ସମ୍ଭାବନା ଯେଉଁ ସମ୍ଭବ ହେଲା। ତାପରେ ହେଲା, ଆଉ କ'ଣ ରହିଲା ନା, ଶକ୍ତି ହିଁ ସମ୍ଭବ। ଦେଖୁଛ ନା, ଶକ୍ତି ହିଁ ସମ୍ଭବ ହେଲା। ଏସବୁ କ'ଣ ନା କର୍ତ୍ତରୀ ପ୍ରଥମା କ୍ଷୁଦ୍ର ବୀଜାତ ଜନିକର୍ତ୍ତୁ ପ୍ରକୃତି ହିଁ ହେଲା। କ୍ଷୁଦ୍ର ବୀଜାନ ହେଲା ଜନିକର୍ତ୍ତୁ ପ୍ରକୃତି ହିଁ ହେଲା। ଏଇଟା ହେଲା। ତେଣୁ ମାନେ ଏଇଟା କେଉଁଥିରେ ନା ପଞ୍ଚମୀରେ ହେଲା। ବଟବୃକ୍ଷସ୍ୟ ସମ୍ବନ୍ଧେ ଷଷ୍ଠୀ, ବଟବୃକ୍ଷସ୍ୟ ଏଟା ହେଉଛି ସମ୍ବନ୍ଧେ ଷଷ୍ଠୀ ହେଲା। କ୍ଷୁଦ୍ରେ କ'ଣ ହେବ ନା ସପ୍ତମୀ। ବୁଝିପାରିଲ? ଏ ହେଉଛି କ'ଣ ନା ଭାବେ ସପ୍ତମୀ ହେଲା ପିଲେ। ତାହେଲେ ଆଜିର ଏହି ଭିଡ଼ିଓକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ ମୁଁ କହିବି, ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ ହେଲା, ତାହେଲେ ଭିଡ଼ିଓ ଗୁଡ଼ିକୁ ଖାଲି ଦେଖୁଛ, ଆଗେ ସବସ୍କ୍ରାଇବ୍ କରିଦିଅ। ଏବଂ ଆମ ଷ୍ଟୁଡ଼ିଓକୁ ଆଜି ଏଇ ଭିଡ଼ିଓକୁ ଯେଉଁମାନେ ନୂଆ କରି ଦେଖୁଛ, ସେମାନଙ୍କୁ ମଧ୍ୟ କହିବି ସେମାନେ ସବସ୍କ୍ରାଇବ୍ କରିଦିଅ ଏବଂ ଆମ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ। ସେଥିରେ ଯେଉଁ ନୋଟିଫିକେସନ୍ ଦେଉଛି, ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କର। ଫଳରେ କ'ଣ ହେବ ନା ଆମ ଷ୍ଟୁଡ଼ିଓରେ ପ୍ରସ୍ତୁତ କରାଯାଉଥିବା ପ୍ରତ୍ୟେକ ଭିଡ଼ିଓ ଆପେ ଆପେ ତୁମମାନଙ୍କ ପାଖରେ ପହଞ୍ଚିବ। ରଖୁଛି, ଧନ୍ୟବାଦ।